ପ୍ରଶ୍ନ, ଗଛ ଦାରୁ ପତ୍ର ସରୁ, ଫୁଲ ଧଳା ପତ୍ର କଳା, ସେ ଫଳ ଯଦି ଖାଇବ ପାଖରେ ପାଣି ଥୋଇବ। ଏବେ ପ୍ରଶ୍ନଟି ଆଉଥରେ କହି ରଖୁଛି। ଗଛ ଦାରୁ ପତ୍ର ସରୁ, ଫୁଲ ଧଳା ପତ୍ର କଳା, ସେ ଫଳ ଯଦି ଖାଇବ ପାଖରେ ପାଣି ଥୋଇବ। ଏବେ ପ୍ରଶ୍ନଟିର ଉତ୍ତର କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତ ଏହାର ସଠିକ୍ ଉତ୍ତର ହେଲା କଞ୍ଚା ଲଙ୍କା। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହବ, କିଏ ସିଏ କୁହ। ଏବେ ପ୍ରଶ୍ନଟିକୁ ଆଉଥରେ କହି ରଖୁଛି। ବାପାଙ୍କର ଭଉଣୀ ସିଏ, ଜେଜେଙ୍କର ଝିଅ, ବୋଉର ସେ ନଣନ୍ଦ ହବ, କିଏ ସିଏ କୁହ। ଏବେ ପ୍ରଶ୍ନଟିର ଉତ୍ତର କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତ ଏହାର ସଠିକ୍ ଉତ୍ତର ହେଲା ପିଉସୀ ନାନୀ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବାଛୁରୀ ହକ୍ ମାରି ମହାଦେବ ପିଏ, ମଣିଷ ପିଇଲେ ଭାରି ଶକ୍ତିଶାଳୀ ହୁଏ, କହିଲ ଭାବିକି କି ଦରବ ଇଏ? ପ୍ରଶ୍ନଟି ଆଉଥରେ କହି ରଖୁଛି। ବାଛୁରୀର ହକ୍ ମାରି ମହାଦେବ ପିଏ, ମଣିଷ ପିଇଲେ ଭାରି ଶକ୍ତିଶାଳୀ ହୁଏ, କହିଲ ଭାବି କି ଦରବ ଇଏ? ତ ଏହାର ସଠିକ୍ ଉତ୍ତର ହେଲା କ୍ଷୀର ବା ଦୁଗ୍ଧ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ କରନ୍ତି ଆରାମ, କୁହ ତେବେ ତାଙ୍କ ନାମ। ପ୍ରଶ୍ନଟି ଆଉଥରେ କହି ରଖୁଛି। ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ ସିଏ କରନ୍ତି ଆରାମ, କୁହ ତେବେ ତାଙ୍କ ନାମ। ପ୍ରଶ୍ନଟିର ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତ ଏହାର ସଠିକ୍ ଉତ୍ତର ହେଲା ଦାନ୍ତ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ। ଏ ପ୍ରଶ୍ନଟି ଆଉଥରେ କହି ରଖୁଛି। ଖରା ଦେଖିକି ମୁଁ ଆସିଥାଏ, ଛାଇ ଦେଖିକି ମୁଁ ଲୁଚିଯାଏ, ପବନ ଛୁଇଁଲେ ମୋତେ ମୁଁ ଲାଜେ ଲାଜେ ମରିଯାଏ। ଏବେ ପ୍ରଶ୍ନଟିର ଉତ୍ତର କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ। ତ ଏହାର ସଠିକ୍ ଉତ୍ତର ହେଲା ଝାଳ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ପ୍ରଶ୍ନଟି ଆଉଥରେ କହି ରଖୁଛି। ମାମୁଁ ଘରେ ଗୋଠେ ଗାଈ, ରାତି ପାହିଲେ ମୋଟେ ନାହିଁ। ଏବେ ପ୍ରଶ୍ନଟିର ଉତ୍ତର କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତ ଏହାର ସଠିକ୍ ଉତ୍ତର ହେଲା ତାରା।